ପାରିଲେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅନିତା ଦାସ। କଟକ ବାସଭବନରେ ହୃଦଘାତରେ ଆଖି ବୁଜିଛନ୍ତି ଅନିତା। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଅନିତାଙ୍କ ବିୟୋଗରେ ଶୋକରେ ଡୁବିଛି ପୁରା ଓଡ଼ିଆ ସିନେ ଜଗତ। 80ରୁ ଅଧିକ ସିନେମାରେ କଳାତ୍ମକ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଏହି ଅଭିନେତ୍ରୀ। ତେବେ ବିଶେଷ କରି ମା ଭୂମିକାରେ ତାଙ୍କର ମର୍ମସ୍ପର୍ଶୀ ଅଭିନୟ ଦର୍ଶକଙ୍କ ପାଇଁ ଅପାସୋରା ହୋଇ ରହିଛି।
ଚୁପ୍ କର, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଚୁପ୍ କର। ଆମେ ଢେର ସହିଲୁଣି, ଢେର ଭୋଗିଲୁଣି।
ଓଡ଼ିଆ ସିନେମା ଦେଖି ଦର୍ଶକଙ୍କ ଆଖିରୁ ଯଦି କେବେ ଲୁହ ନିଗିଡ଼ି ଆସେ, ତେବେ ସେତେବେଳେ ପରଦାରେ ନିଶ୍ଚୟ ଥିବେ ଅନିତା ଦାସ। ପରଦାରେ ଅନିତାଙ୍କ ମା ଚରିତ୍ର ହୃଦୟକୁ ଏମିତି ଛୁଉଁଥିଲା ଯେ ରିଲ୍ ଆଉ ରିଅଲ୍ ଭିତରେ ଫରକ ଅନୁଭବ କରିପାରୁନଥିଲେ ଦର୍ଶକ। 70 ଦଶକରୁ କଳାତ୍ମକ ଅଭିନୟର ଛାପ ଛାଡ଼ି ଆସିଥିବା ସେ କାଳଜୟୀ ଅଭିନେତ୍ରୀ ଆଉ ନାହାନ୍ତି। 67 ବର୍ଷରେ କଟକ ବାସଭବନରେ ହୃଦଘାତରେ ଆଖି ବୁଜିଛନ୍ତି ଅନିତା ଦାସ।
ଅନିତା ଦାସ ହାର୍ଟ ଆଟାକ୍ ହେଇଛି ଖବର ଆମେ ପାଇକିରି ଆମେ ମର୍ମାହତ। ଆମ ପରିବାରରୁ ଆକାଶ ବି ଯାଇ ସେଠି ପହଞ୍ଚିକି ତାକୁ ନେଇଛି, ସମସ୍ତେ ପଳେଇଛନ୍ତି। ଆଉ ଅନିତା ଏତେ ଶୀଘ୍ର ଚାଲିଯିବ ମୁଁ କେବେ ଚିନ୍ତା କରିପାରିନଥିଲି। ସେ ଜୀବନରେ ସମସ୍ତଙ୍କୁ ସାହାଯ୍ୟ କରିଛି, ପରୋପକାରୀ ଥିଲା।
ଶୁକ୍ରବାର ମଧ୍ୟାହ୍ନରେ ଖବର ପୁରା ଓଲିଉଡକୁ କରିଦେଇଥିଲା ସ୍ତବ୍ଧ। କଟକ ସେଲ୍ଟର ଛକସ୍ଥିତ ଘରକୁ ଛୁଟିଲା ଅଭିନେତା, ଅଭିନେତ୍ରୀ, କଳାକାରଙ୍କ ସୁଅ। ଓଲିଉଡ ସହିତ ସମ୍ପୃକ୍ତ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିତ୍ୱ ପହଞ୍ଚି କରିଥିଲେ ଶେଷ ଦର୍ଶନ। ସମସ୍ତଙ୍କ ଆଖିରେ ଥିଲା ଆଖିଏ ଲୁହ, ଆଉ ସମସ୍ତଙ୍କ ମୁହଁରୁ ଉଠିଥିଲା ଗୋଟିଏ ସ୍ୱର, ଓଲିଉଡର ମା ଚାଲିଗଲେ। ମାତୃହରା ହୋଇଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତ। ଖାଲି ଜଣେ କାଳଜୟୀ ଅଭିନେତ୍ରୀ କାହିଁକି, ଜଣେ ମଣିଷ ଭାବରେ ଅନିତା ଯେତିକି ସ୍ନେହୀ ଆଉ ଦରଦୀ ଥିଲେ, ବୋଧହୁଏ କ୍ୱଚିତ କଳାକାରଙ୍କୁ ସେମିତି ଦେଖିବାକୁ ମିଳେ।
ଏକ ପ୍ରକାର ମୋର ପ୍ରଥମ ସିନେମାର ବଡ଼ ଭଉଣୀ ସିଏ। ଆଉ ସେଇଦିନଠୁ ଆଜି ଯାଏଁ କେବେ ସେ ସିନେମା ଭଉଣୀ ବା ସିନେମା ମା ଲାଗିନାହାନ୍ତି, ସବୁବେଳେ ସତ ସତ ଲାଗନ୍ତି। ଦେଖିଦେଲେ ନିଜର କିଏ ଛିଡ଼ା ହେଇଛି ବା ବସିଛି ବୋଲି ଅନୁଭବ ହୁଏ। ଏମିତି ବ୍ୟକ୍ତିତ୍ୱ ମିଳିବା କଷ୍ଟକର।
ସମସ୍ତଙ୍କ ପାଇଁ ସ୍ମରଣୀୟ ଥିଲେ। ଆମେ ଯେତେ କଳାକାର ଅଛୁ ଆଉ ଯେତେ ପ୍ରଯୋଜକ ଅଛୁ ବା ଯେଉଁମାନେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ସେ ଥିଲେ। ସୁଜାତା ଆନନ୍ଦ ଚାଲିଗଲା ପରେ ଯଦି ମା ଭୂମିକାରେ ସବୁଠାରୁ କାହାକୁ ଅଧିକ ଗ୍ରହଣ କରୁଥିଲେ, ସେ ଥିଲେ ଅନିତା ଦାସ। ତେଣୁ ତାଙ୍କ ବିୟୋଗ ନିଶ୍ଚୟ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ଆମେ ଭାବିପାରୁନୁ ଯେ କିଏ ତାକୁ ପୂରଣ କରିବ।
ସେ ଏମିତି ଏକ ସମୟରେ ଅଭିନୟ କରୁଥିଲେ ଯେତେବେଳେ ବନଜା ମହାନ୍ତି, ସୁଜାତା ଆନନ୍ଦ, ମହେଶ୍ୱତା, ଅପରାଜିତାଙ୍କ ଭଳି ଅଭିନେତ୍ରୀଙ୍କ କ୍ୟାରିୟର ଥିଲା ଶୀର୍ଷରେ। ତଥାପି ତା ଭିତରେ ଭିନ୍ନ ଭିନ୍ନ ଚରିତ୍ରରେ ଅବତୀର୍ଣ୍ଣ ହୋଇ ସେ ସିନେପ୍ରେମୀଙ୍କ ଭିତରେ ଛାଡ଼ି ଯାଇଥିଲେ ନିଜର ଏକ ସ୍ୱତନ୍ତ୍ର ଛାପ। କେବେ ସହ ଅଭିନେତ୍ରୀ, କେବେ ଭଉଣୀ, କେବେ ଭାଉଜ, ଆଉ କେବେ ମା। ଅନିତାଙ୍କର ଅଭିନୟର ନଥିଲା ବିକଳ୍ପ।
ଗୋଟେ ଭଲ ମଣିଷ ଗୋଟେ and the loveliest mother you can say. ଫିଲ୍ମକୁ ଛାଡ଼ି ଦିଅନ୍ତୁ, ସବୁବେଳେ ସେଇ ସ୍ନେହଟା ପରଦା ପଛରେ ବି ସବୁବେଳେ ଆମେ ପାଇକି ଆସିଛୁ। ମାଆର ଆଉ ଅଲ୍ଟରନେଟ୍ର ଆଉ ମେମୋରି କ'ଣ ହେଇପାରେ? ତେଣୁକରି ଗୋଟେ ଯଦି ଦେବକୀ କୁହାଯିବ, ଗୋଟେ ଯଶୋଦା କୁହାଯିବ। So she is one of them.
ଆତ୍ମୀୟତା କାହାକୁ କହନ୍ତି ସେଟା ଅନିତା ଅପାଙ୍କଠୁ ଶିଖିବା କଥା। ସେ ହସ ହସ ଚେହେରା, ପାଖକୁ ଟାଣି ଆଣିବେ, ବହୁତ କଥା ପଚାରିବେ, ଖାଇଛୁ କି ନାହିଁ, ମାନେ ଲାଗିବନି ଯେ ଗୋଟେ ବହୁତ ବଡ଼ ସିନିୟର ଆର୍ଟିଷ୍ଟ ଆପଣଙ୍କ ସହିତ କଥା ହେଉଛି। ପୁରା ଯେମିତି ନିଜର ଘର ଲୋକ, ଯେମିତି ନିଜର ଜଣେ ବନ୍ଧୁ, ସେ ସେଇ ଟାଇପ୍ର କଥା ହୁଅନ୍ତି।
1975 ମସିହା ଯାଯାବର ସିନେମାରୁ କ୍ୟାରିୟର ଆରମ୍ଭ କରିଥିବା ଅନିତାଙ୍କ ଶେଷ ଅଭିନୀତ ଫିଲ୍ମ ଥିଲା ଅଭୟ। ଏହା ଭିତରେ 80ରୁ ଅଧିକ ଓଡ଼ିଆ, ବଙ୍ଗଳା ଏବଂ ତେଲୁଗୁ ସିନେମାରେ ଦର୍ଶକ ଦେଖିଛନ୍ତି ଅନିତାଙ୍କ ଅନନ୍ୟ ଅଭିନୟ। ସେ ଭିତରେ ଆରତୀ, ସ୍ୱପ୍ନ ସାଗର, ମା ଓ ମମତା, ତପସ୍ୟା, ଜନନୀ, ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, କି ହେବ ଶୁଆ ପୋଷିଲେ, ପାଚେରୀ ଉଠିଲା ମଝି ଦୁଆରୁ, ଲକ୍ଷ୍ମଣ ରେଖା, ଲକ୍ଷ୍ମୀ ପ୍ରତିମା, ବାହୁଡ଼ିବ ମୋ ଜଗା ବଳିଆ, ସ୍ୱୟଂ ସିଦ୍ଧା ଅନିତାଙ୍କ କଳାତ୍ମକ ଅଭିନୟର ଗୋଟିଏ ଗୋଟିଏ ମାଇଲଷ୍ଟୋନ୍। ଅନେକ ପୁରସ୍କାର ଏବଂ ସମ୍ମାନରେ ସମ୍ମାନିତା ହୋଇଛନ୍ତି ଅନିତା। କିନ୍ତୁ କେବେ ତା ପଛରେ ସେ ଧାଇଁ ନାହାନ୍ତି, ବରଂ ପ୍ରତିଟି ସିନେମାରେ ତାଙ୍କ ଅଭିନୟ ବାଧ୍ୟ କରିଛି ଦର୍ଶକଙ୍କୁ ଅନିତାଙ୍କୁ ଅନେଇ ରହିବା ପାଇଁ। ଅନିତାଙ୍କ ପୈତୃକ ଘର ଯାଜପୁର ରୋଡ, କିନ୍ତୁ କର୍ମଭୂମି କଟକ ତାଙ୍କ ପାଇଁ ଜନ୍ମଭୂମିଠୁ ବି ଢେର ବଡ଼। ଏଇଠି ସାଥୀ କଳାକାରଙ୍କ ଗହଣରେ ସେ ତାଙ୍କ ଅଭିନୟ ଜୀବନକୁ ପରିପକ୍ୱ କରିଛନ୍ତି।
ଅନ୍ତିମ ବେଳାରେ ତାଙ୍କ ପାଇଁ କେବଳ କଳାକାର କାହିଁକି, କାନ୍ଦିଛି ସମଗ୍ର କଟକ ସହର। କଟକରୁ ନଭେଶ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ତେବେ ସିଧାସଳଖ ଯିବା ଅନିତାଙ୍କ କଟକ ସେଲ୍ଟର ଛକସ୍ଥିତ ବାସଭବନକୁ। ସେଠାରେ ତାଙ୍କର ପାର୍ଥିବ ଶରୀର ବାହାରୁଛି ଏବଂ ତାଙ୍କର ପୈତୃକ ଗାଁ ଯାଜପୁର ରୋଡ ଯିବ। ସେଠାରେ ତାଙ୍କର ଶେଷ ଦର୍ଶନ କରିବେ ତାଙ୍କର ଭାଇବନ୍ଧୁ, କୁଟୁମ୍ବ ଏବଂ ତାଙ୍କର ଗାଁ ଲୋକ ଏବଂ ସେଠିକାର ଲୋକମାନେ। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଅନିତାଙ୍କ ବାସଭବନ ବାହାରେ ଏ ଚିତ୍ର ରହିଛି। ଅନିତାଙ୍କୁ ନିଆଯିବ ବର୍ତ୍ତମାନ ଯାଜପୁର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜୟ ମହାନ୍ତି। ଜୟ, କିଭଳି ଅଧିକ ଚିତ୍ର ଦେଖୁଛନ୍ତି? କେଉଁମାନେ ଯିବେ ଯାଜପୁର ଏବଂ ସେଠି କେତେ ସମୟ ରହିବ ଏବଂ ଶେଷକୃତ୍ୟ ଯାହା ଆପଣ ପୂର୍ବରୁ କହୁଥିଲେ ଯେ ସ୍ୱର୍ଗଦ୍ୱାରରେ ସମ୍ପନ୍ନ କରାଯିବ, କ'ଣ ଅଧିକ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଅନିତା ଅପା ଅମର ରହେ ଏଇ ଧ୍ୱନିରେ ପ୍ରକମ୍ପିତ ହେଉଛି ମିଶନ ରୋଡ ଅଞ୍ଚଳ ଏବଂ ଆମେ କହିପାରିବା ଏଠି ଯାହା ଆମେ ପରିବେଶ ଦେଖୁଛୁ ସମ୍ପୂର୍ଣ୍ଣ ଶୋକାକୁଳ ରହିଛି। ଶତାଧିକ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ରାଜ୍ୟର କଳାକାରମାନେ ଆସି ଏଠି ପହଞ୍ଚିଛନ୍ତି ତାଙ୍କର ଅନ୍ତିମ ଦର୍ଶନ ପାଇଁ, ଶେଷ ଦର୍ଶନ ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଏଇ ବର୍ତ୍ତମାନ ତାଙ୍କୁ ତାଙ୍କର ମର ଶରୀରକୁ ବର୍ତ୍ତମାନ ଗାଡିରେ ଆଣି ଥୁଆଯାଇଛି ଏବଂ ସମସ୍ତେ ବର୍ତ୍ତମାନ ବାହାରିବେ ଏଠୁ। ଯାହା ଆମ ପାଖରେ ସୂଚନା ରହିଛି ପରିବାର ବର୍ଗଙ୍କ ତରଫରୁ, ତାଙ୍କୁ ପ୍ରଥମେ ଯାଜପୁର ରୋଡ ନିଆଯିବ, ଯୋଉଟା କି ତାଙ୍କର ଜନ୍ମସ୍ଥାନ ଏବଂ ଯୋଉଠି ତାଙ୍କର ପିଲାବେଳ କଟିଛି, ଯୋଉଠି ସିଏ ପାଠ ବି ପଢିଛନ୍ତି, ତାଙ୍କର ଅନେକ ସ୍ମୃତି ଜଡିତ ରହିଛି ସେଇ ଜନ୍ମସ୍ଥାନ ସହିତ। ପ୍ରଥମେ ସେଠିକି ତାଙ୍କୁ ନିଆଯିବ। ସେଠି ତାଙ୍କୁ ସ୍ଥାନୀୟ ବାସିନ୍ଦା, ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବେ, ଅନ୍ତିମ ଦର୍ଶନ କରିବେ ଏବଂ ସେଠୁ ପୁଣି ବାହାରିବ, ମର ଶରୀରକୁ ନିଆଯିବ ପୁରୀ ଏବଂ ପୁରୀରେ ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ପରିବାର ବର୍ଗଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ପରିବେଶର କଥା ଯଦି ଆମେ କହିବା, ଶୋକାକୁଳ ରହିଛି ଏଠି ପରିବେଶ। ସମସ୍ତେ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଯେ ଅନିତା ଦାସ ଚାଲିଗଲେ ଏବଂ ତାଙ୍କର ଯୋଉ ରହିଛି ଅଭିନୟର ଯଦି ଆମେ କଥା କହିବା, ଜୀବନ୍ତ ଅଭିନୟ ଶୈଳୀ ପାଇଁ ତାଙ୍କୁ ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି, ଛୋଟଠାରୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ। ଯୋଉମାନେ ଥରୁଟିଏ ବି ପର୍ଦ୍ଦାରେ ତାଙ୍କର ଅଭିନୟ ଦେଖିଛନ୍ତି, ସେ ତାଙ୍କୁ କେବେ ହେଲେ ଭୁଲି ପାରିବ ନାହିଁ। ଏଇଭଳି ଭାବରେ ତାଙ୍କର ଯୋଉ ଦକ୍ଷତା ଥିଲା, ପ୍ରଚଣ୍ଡ ଦକ୍ଷତା ଅଭିନୟ କ୍ଷେତ୍ରରେ, ସେ ଶୂନ୍ୟ ସ୍ଥାନ ପୂରଣ ହେଇପାରିବ ନାହିଁ ବୋଲି ଅନେକ ବରିଷ୍ଠ କଳାକାର।
ନିଶ୍ଚିତ ଭାବରେ ଜୟ, କୁହାଯାଇପାରେ ଯେ ଗୋଟିଏ ପରେ ଗୋଟିଏ ବର୍ଷିୟାନ ଅଭିନେତା ଏବଂ ଅଭିନେତ୍ରୀ ଏ ଜଗତକୁ ଛାଡ଼ି ଯାଉଛନ୍ତି ଏବଂ ଏ ସିନେ ଜଗତକୁ ଛାଡ଼ି ଯାଇଛନ୍ତି ଏବଂ ଏକ ଅପୂରଣୀୟ କ୍ଷତ ଚିହ୍ନ ସୃଷ୍ଟି ହୋଇଛି, ଯେଉଁ କ୍ଷତ ଆଉ କୌଣସି ବି ମୁହୂର୍ତ୍ତରେ ପୂରଣ ହୋଇପାରିବ ନାହିଁ, କାହିଁକିନା ତାଙ୍କର ସେଇ ମର୍ମସ୍ପର୍ଶୀ ଅଭିନୟ ଯିଏ ଦେଖିଛି ପ୍ରତ୍ୟେକଟି ହୃଦୟ କାନ୍ଦିଛି, ସେ ବଡ଼ ପରଦାରେ ହେଉ ବା ଛୋଟ ପରଦାରେ ହେଉ ବା ଅନିତା ଦାସ ଅନେକ ଫିଲ୍ମରେ ମା ଅଭିନୟ ଏବଂ ବଳିଷ୍ଠ ଅଭିନୟର ଛାପ ଛାଡ଼ିଛନ୍ତି, ଯାହା ସବୁବେଳେ ଏବଂ ସବୁଦିନ ପାଇଁ ମନେ ରହିବ। ଏବଂ ଶହ ଶହ କଳାକାରଙ୍କର ଯେଉଁ ମା ଥିଲେ ଅନିତା ଦାସ, ସମସ୍ତଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ଯେ ସମସ୍ତଙ୍କର ମାତୃବିୟୋଗ ହେଇଛି ବୋଲି କୁହାଯାଇପାରେ, ଯେ ସମସ୍ତେ ତାଙ୍କୁ ମା ଭଳି ମାନୁଥିଲେ ଏବଂ ମାର ସ୍ନେହ ସେମାନଙ୍କ ନିକଟରୁ ପାଇଛନ୍ତି। ହେଉଛି କଟକର ସିଧା ପ୍ରସାରଣର ଚିତ୍ର ଯେ କିଭଳି ଭାବରେ ଅନିତାଙ୍କ ମରଶରୀରକୁ ନିଆଯିବ ବର୍ତ୍ତମାନ ତାଙ୍କର ପୈତୃକ ଗାଁ ଯାଜପୁରକୁ ଏବଂ ସେଠାରୁ ପୁଣି ଆସିବେ ସ୍ୱର୍ଗଦ୍ୱାରକୁ ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯାଜପୁରରେ ତାଙ୍କର ଭାଇ ବନ୍ଧୁ, କୁଟୁମ୍ବ ଏବଂ ଗାଁ ଲୋକ, ସାଥୀ, ପରିବାର ବର୍ଗ ସମସ୍ତେ ଅନିତାଙ୍କୁ ଶେଷ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ଅଧିକ ଚିତ୍ର ପାଇଁ, ଅଧିକ ସୂଚନା ପାଇଁ।